ନବରଙ୍ଗପୁର ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରେ ବହୁ ପ୍ରତିଭା ଲୁକାୟିତ ଭାବେ ରହିଥିବା ଦେଖିବାକୁ ମିଳିଛି। ଏହି ଜିଲ୍ଲାରୁ ବିଭିନ୍ନ ଖେଳାଳି ଯେଉଁମାନେ ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରକୁ ଯାଇ ଖେଳି ଆସିଛନ୍ତି। ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ସମ୍ମୁଖରେ ବସି କୌନ ବନେଗା କରୋଡ଼ପତି ଭଳି ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାର ଗୌରବ ଅର୍ଜନ କରିଥିବା ପ୍ରତିଭାବାନ ଛାତ୍ରଛାତ୍ରୀ ଆମ ଅଞ୍ଚଳର ଗୌରବ ଅଟନ୍ତି। ସେହିପରି ଓଡ଼ିଶାର ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏହି ନୃତ୍ୟକୁ ନବରଙ୍ଗପୁର ଜିଲ୍ଲାରେ ଭଲ ପ୍ରଦର୍ଶନ କରି ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ କରିବା ପାଇଁ ଉମରକୋଟ ଅଞ୍ଚଳର ମନ୍ଦିରା ସରକାର ନାମକ ଜଣେ ମହିଳା ନିଜ ପ୍ରଚେଷ୍ଟାରେ 2022 ମସିହା ଜୁନ୍ ମାସ 1 ତାରିଖରେ ଡ୍ରିମ ଡ୍ୟାନ୍ସ ଏକାଡେମୀ ଖୋଲି ସେଠାରେ ଅଞ୍ଚଳର ଛୋଟ ଛୋଟ ପୁଅ ଝିଅମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇବା ଆରମ୍ଭ କରିଥିଲେ। ଇନ୍ଦିରା ମଧ୍ୟ ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏହି ଡ୍ରିମ୍ ଡ୍ୟାନ୍ସ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ଉମରକୋଟ ସ୍ଥିତ ପ୍ୟାରେଡ୍ ପଡ଼ିଆଠାରେ ପାଳନ କରାଯାଇଥିଲା। ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରାଯାଇଥିଲା। ଏକାଡେମୀର କିଛି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଶେଷରେ କୁନି କୁନି ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ କରି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ଓକିଲ ତଥା ସମାଜସେବୀ ଜୟଦେବ ପରିଡ଼ା, ବରିଷ୍ଠ ଓକିଲ ତଥା ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ପୌରାଧ୍ୟକ୍ଷା ରାଧା ଭତ୍ରା, ବରିଷ୍ଠ ଓକିଲ ତପନ ଦେବନାଥ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ସାମ୍ବାଦିକ ବୁନି ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।